ଅଜସ୍ର ପ୍ରଣାମ ଦେଇ କେବଳ ପ୍ରାର୍ଥନା କରୁଛି, ମା, ଜଗତର ମଙ୍ଗଳ। ମୋ ପାଇଁ ମୁଁ କିଛି ମାଗୁନି, ମୋ ଦେହ ଖରାପ ହଉଛି, ଗୋଟିଏ ଦିନ ଲାଇଭ୍ କରିପାରିଲିନି, ଏତେ କାଶ। ମୋର ଶିଷ୍ୟ ଡକ୍ଟର ଭବାନୀ ଶଙ୍କର ବେହେରାକୁ ଫୋନ କଲି, ଆରେ ବାପା, ସବୁବେଳେ ମେଡ଼ିସିନରେ ଆମେ ଭଲ ହେଇପାରିବା ନାହିଁ, ଟିକେ ତୁ ମେଡ଼ିଟେସନ ମୋ ପାଇଁ କଲୁ। କରୋନାରେ ବଳିଆ ପଡ଼ିଥିଲା, ତୋରି ମେଡ଼ିସିନ ଆଉ ମେଡ଼ିଟେସନ। ସେଭଳି ମୋର ବାଲ୍ୟ ବନ୍ଧୁ, ଅତ୍ୟନ୍ତ ପ୍ରିୟ, ଯାହାକୁ ପିଲାଦିନୁ ଏତେ ଭଲ ପାଏ, ଦିନେ ନ ଦେଖିଲେ ବି ମୁଁ ପାଗଳ ହେଇଯାଏ। ମୋ ପାଖରେ ଶୁଏ, ସାଙ୍ଗରେ ଖାଏ, ବାବା ବୋଲି ଶବ୍ଦ ସେ ସବୁବେଳେ କହେ। ସିଏ ବି ବ୍ୟସ୍ତ ହେଇ ପଡ଼ିଲା। ମୁଁ ଫୋନ କଲି, କହିଲି, ବାପା, ମୋ ପାଇଁ ଫୋନ ଟିକେ ପ୍ରାର୍ଥନା କଲୁ, ମୁଁ ଆଉ ବେଶୀ ଦିନ ଆଉ ବୁଲାବୁଲି କରିବା ପାଇଁ ଚାହୁଁନି, ଗୋଟିଏ ବର୍ଷ ମୋତେ ଆଉ ସମୟ ଦିଅ, ଟିକେ ବୁଲା ମୋ କାମ ଟିକେ ସାରିଦିଏ, ତାପରେ ମୁଁ ଯେତେବେଳେ ଟିକେ ମନ ହବ ମଝିରେ ମଝିରେ କୁଆଡ଼େ ଯିବି। ଆଉ ସିଏ ବି ପ୍ରାର୍ଥନା କଲା, ଯାହା ହଉ ଦେହଟି ସୁସ୍ଥ ଲାଗିଲା। ଏବେ ବି ମୁଁ ଭଲ ହେଇନି, ତଥାପି ମୋର କର୍ତ୍ତବ୍ୟ ମୁଁ ଜାରି ରଖିଛି। ସେଇ ମା ବିରଜାଇଙ୍କ ପାଦ ଜନ୍ମ ଦେଇଛୁ, ତୁ କଣ ପଥର? ଗୋଟେ ଲୋକ ପଥର ବୋଲି ଭାବୁଛନ୍ତି, କିନ୍ତୁ ତୁ ହଉଛୁ ସର୍ବଶକ୍ତିମୟୀ ଦୁର୍ଗତି ନାଶିନୀ, ତୁ ହଉଛୁ ସମସ୍ତଙ୍କର ମା। ତୋ କୋଳରେ ବହି ଯାଉଛି ପୂର୍ଣ୍ଣତୟା ବୈତରଣୀ, ତୋ କୋଳରେ ରହିଛନ୍ତି ପ୍ରଭୁ କାଳିଆ ଭଳିଆ ସୁଭଦ୍ରା ମହାଲକ୍ଷ୍ମୀଙ୍କର ମୂର୍ତ୍ତି, ନାଭି ଗୟା ଭୈରବୀ, ଯଜ୍ଞବରାହ, ସପ୍ତଭଉଣୀ, ଏଇଭଳି ବହୁତ କଥା ଅଛି। ତୋ ଦୟା ନହେଲେ ମୁଁ କିଛି ବି କହିପାରିବିନି। ତୁ ମତେ ପରୀକ୍ଷା କରିଛୁ, ମୁଁ ପରୀକ୍ଷାରେ ପାସ୍ କରିଯାଇଛି। ବେକଠାରୁ ଗୋଡ଼ ପର୍ଯ୍ୟନ୍ତ ଅଚଳ କରିଦେଲୁ ରାତିରେ, ସକାଳୁ ଉଠିଲାକୁ କିଛି ନାହିଁ। ତୁ ହଉଛୁ ସେଇ ମା। ହଉ ମା, ତୋ ଇଚ୍ଛା ପୂର୍ଣ୍ଣ ହଉ, ମୁଁ କେବେ ବି କହିବି, କେବେ କହିବି। ବିଶ୍ୱ ପଛେ ଡୁବି ଯାଉ ହେ
ଠାକୁର,
ତୁମ୍ଭ ଇଚ୍ଛା ପୂର୍ଣ୍ଣ
ହେଉ। ବିଶ୍ୱ ପଛେ ଡୁବି ଯାଉ ହେ ଠାକୁର, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ।
ମୋର ବ୍ରାହ୍ମଣ ଦେବତା ନେମାଳ ବନ୍ଧୁପୁର ସୁଦୁଖଣ୍ଡ ବ୍ରାହ୍ମଣ ସାହିର ଜଣେ କର୍ମାଣିଆ ବ୍ରାହ୍ମଣ ବ୍ରହ୍ମାନନ୍ଦ ଦାସ 99 ବର୍ଷରେ ଏବେ ଚାଲିଗଲେ। ସିଏ ମୋତେ ଏଇ ଗୀତଟି ପଢ଼େଇଥିଲେ, ଶୁଣେଇଥିଲେ, ଲେଖିକିରି ଦେଇଥିଲେ। କିନ୍ତୁ ମୁଁ ସେ ଗୀତ ଟିକେ ପଢ଼େ, ଏବେ ଆଉ ପଢ଼ିବାକୁ ମନ ହଉନି। ମୁଁ କଣ ପଢୁଛି? ଏ ବି ବିଶ୍ୱ କେବେ ଡୁବି ନ ଯାଉ ଠାକୁର, ଆମ ଇଚ୍ଛା
ପୂର୍ଣ୍ଣ ହେଉ। ବିଶ୍ୱ କେବେ ଡୁବି ନ ଯାଉ ଠାକୁର, ଆମ ଇଚ୍ଛା ପୂର୍ଣ୍ଣ ହେଉ।
ଜାଣିଛି ତୁମେ ମଙ୍ଗଳ,
ଜାଣିଛି ତୁମେ ମଙ୍ଗଳମୟ, ଅମଙ୍ଗଳ କୃପା ସାରି ପକାଅ।
ପଛେ ଡୁବି
ଯାଉ ଠାକୁର, ଆମ ଇଚ୍ଛା ପୂର୍ଣ୍ଣ ହେଉ।
ବାବୁ
ନ ଯାଉ ଠାକୁର, ଆମ ଇଚ୍ଛା ପୂର୍ଣ୍ଣ ହେଉ।
ତେଣୁ ମା କହିବ, ଭାରି ଯୋଗ୍ୟ ସନ୍ତାନଟା ମୋର। ଆରେ, ମୋ ଇଚ୍ଛା ପୂର୍ଣ୍ଣ ହବନି, ତୋ ଇଚ୍ଛା ପୂର୍ଣ୍ଣ ହବ। ହଁ, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ ହବ, କିନ୍ତୁ ମୋ ଇଚ୍ଛାଟା ପୂର୍ଣ୍ଣ। ବଳିଆ ଭାରି ଟାଣୁଆ, ଯୁଗେ ଯୁଗେ ବଳିଆ ସବୁ ଟାଣୁଆ। ଦ୍ୱାପର ଯୁଗରେ ବଳରାମ ଟାଣୁଆ, ପଞ୍ଚସଖା ଯୁଗରେ ବଳିଆ ଟାଣୁଆ, ଇଏ ଯୁଗରେ ଇଏ ବଳିଆ ଟାଣୁଆ। କେବେ ନୁହଁ। ମୁଁ ଯୋଡ଼ି ବେତ ଧରିକିରି କହୁଛି, ଗର୍ବରେ କହୁନେଇ, ମମତାରେ କହୁଛି। ମୋ ପିଲାମାନଙ୍କୁ ମୁଁ ଯେପର୍ଯ୍ୟନ୍ତ ଜନ୍ମ ହେଇଛି, ମୋର ଏଇ ପବିତ୍ର ସଂସାରକୁ ତୁ ସୃଷ୍ଟି କରିଛୁ, ମୁଁ କିନ୍ତୁ ଜଗୁଆଳି ଚାକିରିଆଟା। କିନ୍ତୁ ଗାଈ ଏ ବାଡ଼ରେ ନ ପଶୁ, ପଶିଲେ ବାଡ଼େଇବି, ଗାଈକି ବାଡ଼େଇବିନି, କଅଁଳିକି ଟିକେ ବାଡ଼େଇକି ଛାଡ଼ିଦେବି, ଆଉ କ'ଣ, ନାଙ୍ଗୁଳକୁ ଟିକେ ଧରିଦେବି ଆଉ। ହଉ ସଜ୍ଜନ, ବାୟା ମୋର କ'ଣ କହିଲେ? ବାୟା କହିଲେ, ଆଚ୍ଛା, ବାୟା କହିଲେ ଗୋଟେ ବଢ଼ିଆ କଥାଟା କହିଲେ। ଦେବତା ଋଷି ପିତୃ ଭୂତ ଅତିଥି ମାନଙ୍କ ଉଚିତ। ଦେବତା ଋଷି ପିତୃଭୂତ
ଅତିଥି ମାନଙ୍କ ଉଚିତ।
ପୂଜା କରିବ ପ୍ରତିଦିନେ, ମୋ ରୂପ ଅଟନ୍ତି ଏ ମା।
ମୋ ରୂପ ଅଟନ୍ତି
ଓହୋ, ପୂଜା କରିବ ପ୍ରତିଦିନ, ମୋ ରୂପ ଅଟନ୍ତି। ଆଚ୍ଛା, କିଏ ତମ ରୂପ? ଦେବତା। ଯେ ସିଏ ପୁଣି କିଏ? ଏଇ ବା ମେଘ, ପୃଥିବୀ, ଆଉ ସବୁବେଳେ କଣ କହିବି, ଏଇ ତ ଦେବତା। ସୂର୍ଯ୍ୟ, ଚନ୍ଦ୍ର, ଆଉ ଦେବତା କିଏ? ଋଷି ମୁନି, ସାଧୁ ସନ୍ଥ ଋଷି ମୁନି ଗଲା। ଆଉ କିଏ? ଯେ ଅଜା, ଆଈ, ଜେଜେ ମା, ବାପା, ବୋଉ ଇତ୍ୟାଦି, ବଡ଼ବାପା, ସାନବାପା, ସାନ ବାପା, ସାନ ବୋଉ, ସାନ ଦାଦା, ଖୁଡ଼ି, ଏଇମାନେ। ଭୂତ, ଭୂତ କଣ ଜାଣିଛି ଗୁଣି ଭୂତ, ଭୂତ ଭୂତ କିନ୍ତୁ ଅଛନ୍ତି, ଜାଣି ତିରୁଗୁଣି ଅଛନ୍ତି। ମୁଁ କହେନି ତମେ ଡରିବ ବୋଲି, ମୁଁ ସବୁ ଭୁଲ ଉଡ଼ାଏ, କିନ୍ତୁ ସେ ଅଛନ୍ତି। ମୁଁ ତାର ପ୍ରମାଣ ପାଇଛି, ବିଜ୍ଞାନ ପାଇନି, ମୋ ଭଳିଆ ପାଇଛି। ଆଉ କିଏ ନା ଆଉ କେହି ନାହାନ୍ତି।
ଅତିଥି, ତମ ଘରେ ଯିଏ ଆସି ପହଞ୍ଚିଲା ଖାଇବା ପାଇଁ, ଏମାନଙ୍କୁ ପୂଜା କରିବ, ମାନେ ତାଙ୍କୁ ସେବା କରିବ। ଏମାନେ ହଉଛନ୍ତି ମୋ ରୂପ। ମୋ ରୂପ କହିଲେ କଣ ବଳିଆ ରୂପ? ମାନେ ପ୍ରଭୁଙ୍କ ରୂପ। ଗୋଟିଏ ଘଟଣା ସେ କହିଲେ, ଆଉ ଏ କଥା ଲକ୍ଷ୍ୟ କରିବା। ବଙ୍ଗଳାର ଗୋଟିଏ ପ୍ରକୃତ ଘଟଣାଟାକୁ ସେ କହୁଛି। ଜଣେ ସ୍କୁଲ ମାଷ୍ଟର ଥାଆନ୍ତି ସେ। ସେଠି ବହୁତ ଲୋକଙ୍କର ଲୋକାଲ ଟ୍ରେନ୍ ଚାଲେ। ତ ଲୋକେ ସକାଳୁ ଘରୁ ବାହାରି 30 ମାଇଲ, 40 ମାଇଲ, 50 ମାଇଲ ଦୂରରେ ଅଫିସ, ସ୍କୁଲ, କଚେରୀରେ କାମ କରି ଘରକୁ ସନ୍ଧ୍ୟାକୁ ଫେରି ଆସନ୍ତି। ମାଷ୍ଟର ଗୋଟିଏ ହାଇ ସ୍କୁଲରେ ଶିକ୍ଷକତା କରନ୍ତି। ସିଏ ଓ ତାଙ୍କ ସ୍ତ୍ରୀ ଏମିତି ଦୁଇ ଜଣ ଥାଆନ୍ତି, ଅତିଥି ଅଭ୍ୟାଗତଙ୍କ ସେବା କରନ୍ତି। ଦିନେ ସକାଳ 9 ଘଟିକାରୁ ଘରୁ ବାହାରିଲେ, ଦେଖିଲେ ଜଣେ ବାବାଜୀ ବସିଛନ୍ତି। ଗୋଡ଼ ତଳେ ପଡ଼ି କହିଲେ, କ'ଣ ମୁଁ ସେବା କରିବି? ବାବାଜୀ କହିଲେ, ମୁଁ ତ ଅଯାଚିତ ବୃତ୍ତିରେ ଥାଏ। ହଉ, କ'ଣ ଦଉଛୁ ଦଉନୁ। ଆଉ ତାଙ୍କୁ ତେଲ ଲଗେଇଦେଲେ, ଗାଧେଇବା ପାଇଁ ପାଣି ଦେଲେ, ନୂଆ ଲୁଗା ଆଣି ପିନ୍ଧେଇ ଦେଲେ। ରୋଷେଇବାସ ହେଲା। ବାବାଜୀ ଖୁଆଇ ପିଆଇ ସାରିବା ପରେ ମନେ ପଡ଼ିଲା, ଇରେ ଇଏ, ମୁଁ ଆଜି ସ୍କୁଲ ଟାଇମଟା ହେଇଗଲାଣି। ସ୍କୁଲରେ ଇନ୍ସପେକ୍ଟର ସେଦିନ ଇନ୍ସପେକ୍ସନ କରିବାକୁ ଆସିଛନ୍ତି। ଆମେ ସବୁ ପିଲାଦିନେ ନଖ ବାଳ କାଟିକିରି ଯାଉ, ସଫା ଲୁଗା ପିନ୍ଧୁ। କ'ଣ ନା ଆଜି ଆମ ସ୍କୁଲକୁ କ'ଣ ଆସିବେ, କ'ଣ ବଡ଼ ବାବୁ ଆସିବେ, ଏ ଯୋଉ କ'ଣ ସବ୍ ଇନ୍ସପେକ୍ଟର ନା କ'ଣ ଆସିବେ। ସେଦିନ ଆମର ସବୁ ମୁଣ୍ଡ ବାଳ କାଟିବୁ, ନଖ କାଟିବୁ, ବାଳ କାଟିବୁ, ଏମିତି ଆସିବ। ସେ ଯୁଗ କ'ଣ ଆଉ ଆସିବ? ସେ ଗଲାଣି। ସେଇଠୁ ଦେଖିଲେ ଗାଡ଼ି ନାହିଁ। ଇନ୍ସପେକ୍ସନ ଅଛି, ଷ୍ଟେସନକୁ ଆସିଲେ ଗାଡ଼ି ଆଉ ନାହିଁ। ସେତେବେଳକୁ ଦିନ 12:30 ହେଇଗଲା। ଷ୍ଟେସନ ମାଷ୍ଟର କହିଲେ, ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି? ଆଚ୍ଛା ଆଚ୍ଛା, ହଉ ହଉ, ଗୋଟେ ମାଲଗାଡ଼ି ଆସୁଛି, ମାଲଗାଡ଼ି, ସେଥିରେ ମୁଁ ବସେଇ ଦେବି। ସ୍କୁଲରେ ପହଞ୍ଚିଲା ବେଳକୁ ଖେଳ ଛୁଟି ହୋଇଛି। ଇନ୍ସପେକ୍ଟରକୁ ଯାଇ ଦଣ୍ଡବତ କଲେ, ଦଣ୍ଡବତ ନ କଲେ ମାନେ ସସ୍ପେଣ୍ଡ କରିବେ। ଇନ୍ସପେକ୍ଟର କହିଲେ, ଆପଣ ବର୍ତ୍ତମାନ ଗଲେ, ପୁଣି କାହିଁକି ଆସିଲେ? ପଇସା ତ ଗଲେ, ପୁଣି କାହିଁକି ଆଇଲେ? ଆପଣ କହିଗଲେ ଯେ ଆପଣଙ୍କର ଜଣେ ବିଶିଷ୍ଟ ବନ୍ଧୁ ଆସିଛନ୍ତି, ତେଣୁ ମୁଁ ଆପଣଙ୍କୁ ଯିବା ପାଇଁ ପରମିଶନ ଦେଲି। କ'ଣ ଆଉ କିଛି କାମ ଅଛି କହୁନା? ମାଷ୍ଟ୍ରେ ଏକଥା ଶୁଣି କାନ୍ଦି କାନ୍ଦି ମୂର୍ଚ୍ଛା ହେଇଗଲେ। ତାପରେ ଉଠି କହିଲେ, ସିଏ ମୋ ପାଇଁ ଚାକିରି କଲେ, ମୁଁ ଆଉ ଚାକିରି କରିବି କଣ? ମୁଁ ମୋ ପାଇଁ ସିଏ ଚାକିରି କଲେ। ଏମିତିଆ ଉଦାହରଣ ବହୁତ ଅଛି। ଏହା କହି କହିଲେ, ଆଉ ଏ ସଂସାରରେ ରହିବିନି, ମୁଁ ଯାଉଛି ସନ୍ନ୍ୟାସୀ ହେଇଯିବି। ସେ ସନ୍ନ୍ୟାସୀ ହେଇଯିବି। ଇଏ ଆନ୍ତାରି କାନ୍ତାରି ବଂଶ ମାରି ଲୁଣକାରୀଙ୍କ ଭିତରେ ନୁହଁ, ଇଏ ପ୍ରକୃତ ବାବାଜୀ। ଆଚ୍ଛା, ବାୟା ବାବାଙ୍କର ଗୋଟେ ଟ୍ରଷ୍ଟି ଥିଲେ, ତାଙ୍କ ନାଁ ହଉଛି କଣ ଭୁଲିଗଲେଣି ତାଙ୍କ ନାଁଟି କ'ଣ, ଗୋଟେ ଭଲ ଟ୍ରଷ୍ଟି ଥିଲେ। ତାଙ୍କ ଘର ହଉଛି ମାନେ ପାଟକୁରା। ସେ ଜଣେ ଓକିଲ। ବାବା କହିବେ, ଏଇ ଇଏ ନା କ'ଣ ତା ନାଁଟି, ଆଚ୍ଛା ବାବୁ, କାଲି ତମେ ସକାଳୁ ଉଠିକିରି ଏଇ ଏଇ କାମ କରିବ। ହଁ। ବାବା ଯେପର୍ଯ୍ୟନ୍ତ ନ କହନ୍ତି ସିଏ ନ ଆସନ୍ତି। ସିଏ ତାଙ୍କର ଓକିଲ କାମ କରୁଛନ୍ତି, ଅନେକ କେସ୍ ତାଙ୍କର ଅଛି, ତାରିଖ ଅଛି, ଆଟେଣ୍ଡ କରିବାକୁ ପଡ଼ିବ। ମୁରଲୀ ବାବୁ ତାଙ୍କର। ମୁରଲୀ ବାବୁ କହିଲେ ବାବା ଏମିତି ଅଟକେଇ ଅଟକେଇ 7 ଦିନ ଅଟକେଇଲେ। ମୁଁ ସେଇଠୁ ଭାବୁଥାଏ କ'ଣ କେସ୍ ଗଲା, ମୋ ଓକିଲାତି ଗଲା, ମୋତେ କ୍ଲାଏଣ୍ଟ ମାନେ ଶୋଧିବେ, କ'ଣ କରିବା? ଆଗ ବାବାଙ୍କ କଥା, ଯାହା ହବ ହବ।
ଦିନେ ହଠାତ୍ ବାବା କହିବେ, "ମୁରଲୀ।" ନା, "ଆଜ୍ଞା।" "କେତେ ଦିନ ଆଇଲୁଣୁ?" ନା, 7 ଦିନ ହେଇଗଲା। ନା, "ଯାଉନୁ, ଯା, ଯା, ଶୀଘ୍ର ଯା, ଶୀଘ୍ର ଯା।" ଏସବୁ ଦଣ୍ଡବତ ହେଇ ଶୀଘ୍ର ଚାଲି ଆଇଲେ। କୋର୍ଟରେ ପହଞ୍ଚିଲା ବେଳକୁ ଦେଖିବେ ଯେ ସବୁ ଯାକ କେସ୍ ତାରିଖ ଆଉ ପଡ଼ିନି, ଜଜ ସବୁ ଘୁଞ୍ଚେଇ ଦେଇଛନ୍ତି ସେଇଦିନ। ମୁରଲୀ ବାବୁ ଆନନ୍ଦରେ କେସ୍ ଲଢ଼ନ୍ତି। ବାବୁ, ଏଇ କଥା ମୋର ମନେ ପଡ଼େ, ମୋ ଠାକୁର ବାୟାଙ୍କର ଏଇ ଲୀଳାକୁ ମୁଁ ମନେ ପକାଏ। ନିଶ୍ଚିନ୍ତ କୋଇଲି ପାଖରେ ଗୋଟେ କାଳିଆ ବୋଦା ବୋଲି ଗୋଟେ ଜାଗା ଅଛି, ସେଠି ବଳିଆ ଯଜ୍ଞ କରୁଥାଏ। ସେତେବେଳେ ପିଲାଳିଆ ଜୀବନ, ଝାଡ଼ା ପରିସ୍ରା କରିବାକୁ ମୁଁ କୁଆଡ଼େ ଯାଇପାରେ ନା। ଝାଡ଼ା ପରିସ୍ରା ମୋର ସବୁ ବନ୍ଦ। କୁଆଡ଼େ ଯିବି? ପୁର ଲୋକାରଣ୍ୟ। ଆଉ ଆମ ବାବୁମାନେ ଗଲେ ସେତେବେଳେ, ଯୋଉ ଛୋଟିଆ ଆଶ୍ରମର ଛୋଟିଆ ସେକ୍ରେଟାରୀ ରମେଶ ଚନ୍ଦ୍ର ପରିଜା ବି ଯାଇଥିଲେ, ସେ ଏବେ ଅଛନ୍ତି। ଆଉ ଜଣେ ଦି ଜଣ କିଏ ଯାଇଥିଲେ ମୋର ଆଉ ମନେ ପଡୁନି। ରାଜକିଶୋର ଭୂଇଁଆ ଯାଇଥିଲେ। ବାବା କେମିତି ଯଜ୍ଞ କରୁଛନ୍ତି, ଗୁପ୍ତ କାଳିଆ ବୋଦା କ'ଣ। ସେଇଠୁ ଗଲେ। ମୁଁ ମୋର ଶୋଇଛି, ସ୍କୁଲ ଟାଇମ୍ ହେଇଯିବ, ବାବା କେତେବେଳେ ଉଠିବେ, ମୁଁ ଟିକେ ଡେରିରେ ଉଠେ, ରାତିରେ ନିଦ ହୁଏ ନା, ଡେରିରେ ଉଠିବିନି କେତେବେଳେ ଉଠିବି? ଚାଲି ଆଇଲେ, ସବୁ ଯାକ ଗାଡ଼ି ଫେଲ, ସବ ଗାଡ଼ି ଫେଲ। ଯୋଉ ଗାଡ଼ି ଆଇଲା ଲୋକ ବୋଝେଇ, ସେ ଅଟକିଲା ବି ନାହିଁ, ଆଙ୍କ ମୁହଁକୁ ବି ଅନେଇଲା। ଦାନ୍ତ ଘଷି ନାହାନ୍ତି, ଝାଡ଼ା ଯାଇନାହାନ୍ତି, ଜଳଖିଆ ଖାଇନାହାନ୍ତି, ଖାଲି ଚା ଟିକେ ଟିକେ ପିଇ ପିଇ 4ଟା 5ଟା ବେଳକୁ ଆସି ଘରେ ପହଞ୍ଚିଲେ। କାନଟାକୁ ମୋଡ଼ିଲେ, ନାକଟାକୁ ମୋଡ଼ିଲେ, କହିଲେ ଆଉ ଦିନେ ବଳିଆକୁ ନ କହିକିରି ଆମେ ଆସିବୁ। ଏମିତି ବେଳ ପଡ଼ିଛି ଗୁରୁ ଆଶ୍ରମରୁ, ଅନନ୍ତଙ୍କ କ୍ଷେତ୍ରରୁ ଏବେକାର ବି ଘଟଣା। ଚାଲି ଚାଲିକିରି ଜଣେ ହଜ ଖୋର୍ଦ୍ଧା ପାଖରେ ଏଇ 10 ଦିନ ତଳର କଥା। ସକାଳୁ ଉଠିକିରି ଚାଲି ଚାଲିକିରି କହିଲା, ଆଉ ତିର୍ତ୍ତୋଲ ଯାକେ ଯିବା, ଆଉ କ'ଣ କରିବା, ଗାଡ଼ିଟା ଆଉ ସବୁ ଚାଲିଗଲାଣି, କ'ଣ କରିବା, ଯାଉନୁ। ଜଣେ ବ୍ୟକ୍ତି ଆସିକି ଗାଡ଼ି ଅଟକେଇଲେ, ବାବୁ କୁଆଡ଼େ ଯିବ କି? ନା ଆଜ୍ଞା, ମୁଁ ଟିକେ ତିର୍ତ୍ତୋଲ ଯିବି। ଏତେ ବାଟ ଚାଲି ଚାଲି ଯିବ, କୋଉଠୁ ଆଇଲ? ନା ବାବା ବଳିଆଙ୍କ ଆଶ୍ରମ। ଆଉ ବସ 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 ବସ, ଗାଡ଼ିଟା ମୋର ଫାଙ୍କା ଯାଉଛି, ଚାଲ। ଗୁରୁ ବିନା ମୁକ୍ତି ନାହିଁ, ନାମ ବିନା କୃପା ନାହିଁ।
ଗୁରୁ ବିନା ମୁକ୍ତି ନାହିଁ, ନାମ ବିନା କୃପା ନାହିଁ।
ମନରେ ନାମ ବିନା ମୁକ୍ତି ନାହିଁ, ଗୁରୁ ବିନା। ଆଉ କଣ ବଳିଆ କହିବ? ଯୋଉ ଚାରୋଟି ମୂର୍ତ୍ତିଙ୍କୁ ମୁଁ ସବୁବେଳେ ଭଲ ପାଏ, ବାୟା ଆଉ ବୈକୁଣ୍ଠ। ଯୋଉ ଗୀତ ଲେଖିଛି ସେ ବଇଆ ଜଳୌକା ପାହାଡ଼ରେ ବସି ଲେଖିଛି, ନେଖୁ ନେଖୁ ଲେଖିଲା, ଗୋଟେ ଜାଗାରେ ଲେଖିଛନ୍ତି, କହିଲି ଲେଖିଲା, କହିଲି ଭୁଲ ବୁଝିବନି, ମୁଁ ମୋର ଭଲ ପାଏ ବୋଲି ମୁଁ କହିଲି। ରାଧାଙ୍କୁ ଖୋଜିଲି ଯମୁନା କୂଳେ, ମୁଁ କୃଷ୍ଣଙ୍କୁ କଦମ୍ବ ମୂଳେ।
ରାଧାଙ୍କୁ ଖୋଜିଲି ଯମୁନା କୂଳେ, ମୁଁ କୃଷ୍ଣଙ୍କୁ କଦମ୍ବ ମୂଳେ।
ଆଉ ବେଳେ କହିଲେ ଆଉ ନିଛାଟିଆ ଖରା ବେଳେ,
ନିଛାଟିଆ ଖରା ବେଳେ, ନିଛାଟିଆ ଖରା ବେଳେ, ନିଛାଟିଆ ଖରା ବେଳେ।
ତାକୁ ଯିଏ ଶୁଣିବ, ଏଡ଼େ ଚଗଲା କୃଷ୍ଣ, ଏଡ଼େ ଚଗଲି ରାଧା, ତା ସାଙ୍ଗକୁ ଇଏ ଚଗଲା ବଇଆ ଏଇଆ ଦେଖିଛି। କୃଷ୍ଣକୁ ଖୋଜିଲି ନାଇଁ, ରାଧାକୁ ଖୋଜିଲି ଯମୁନା କୂଳରେ। ସେଠି କାହିଁ ଯାଇ ଖୋଜୁଥିଲ ଯମୁନା କୂଳରେ? ସେଠି କାହିଁ ଖୋଜୁଥିଲ? ତା ଘରେ ଖୋଜିଲନି। ପୁଣି କୃଷ୍ଣକୁ ଖୋଜିଲା ଏଇ ବୈକୁଣ୍ଠିଆ, ସିଏ ଯାଇ ଖୋଜିଲା କାଳେ କଦମ ମୂଳରେ। ସେଠି କାହିଁ ଯାଇଥିଲ? ତାଙ୍କ ଘରକୁ ଗଲନି। ଆଉ ଯଦି ଖୋଜିଲ, ଖରାବେଳେ ଖାଇ ପିଇକି ଟିକେ ଶୋଇବ, ଘଣ୍ଟା 2 ଘଣ୍ଟା ଗଡ଼ପଡ଼ ହେଇକି 4ଟା ବେଳକୁ ବାହାରିଥାନ୍ତ। ଖରାବେଳେ କଣ ଖୋଜିଲ? ସେ ଖରାବେଳଟା କଣ? ବଇଆ ଭକ୍ତମାନେ ସବୁ କୁହେ, ମତେ ବୁଝେଇ, ଖରାବେଳଟା କେତେବେଳେ? ତତ୍ତ୍ୱ। ଖରାବେଳଟା ହଉଛି ମଧ୍ୟାହ୍ନ, ମଧ୍ୟାହ୍ନଟା ହଉଛି ମଧ୍ୟାୟଣ। ନାସାର ଦୁଇ ପୁଡ଼ାରେ ଯେତେବେଳେ ନିଶ୍ୱାସ ଯାଉଛି, ବେଳେ ବେଳେ ଯାଏ, ସବୁବେଳେ ଯିବନି। ସେ ମଧ୍ୟାହ୍ନ ସମୟରେ କୋଉଠି ଖୋଜିବ? ଆଜ୍ଞା ଚକ୍ରକୁ ଧ୍ୟାନ କରି ଅଂ କହିବ। ଏପଟେ ଗଲେ ସୂର୍ଯ୍ୟାୟନ, ଏପଟେ ଗଲେ ଚନ୍ଦ୍ରାୟନ। ଆଚ୍ଛା, କଦମ୍ବ ମୂଳଟା କୋଉଠି କି କହିବ? ବଳିଆ ପିଲାମାନେ ଟିକେ ମତେ ବୁଝେଇଲ, ତମେ ସବୁ ଆକୁ ପଢୁଛ ବେଶୀ। ମୁଁ ତ ତାଙ୍କ ଶିଷ୍ୟ ନୁହେଁ, ପୁଅ। ତମେ ଶିଷ୍ୟ ହେଲେ ମୁଁ ପୁଅ, ମୁଁ ଛାଡ଼ିଦେବି। କଦମ୍ବଟା କୋଉଟା ବା? କ କହିଲେ ମସ୍ତକ, ଏଇଟା ହଉଛି କଦମ୍ବ। ଆଚ୍ଛା, ଯମୁନା କୂଳଟା କୋଉଠି? ଆଖି, ଯୋଉଠି ଲୁହ ବୋହେ। ଏଣିକି ବୁଝିଗଲ ଆଉ ଏ ଗୀତଟା ଆଣିକି ପଢିବ ଆଉ। ରାଧାଙ୍କୁ ଖୋଜିଲି ଯମୁନା କୂଳେ,
ମୁଁ କୃଷ୍ଣଙ୍କୁ କଦମ୍ବ ମୂଳେ। ରାଧାଙ୍କୁ ଖୋଜିଲି ଯମୁନା କୂଳେ,
ନା ଯମୁନା କୂଳେ।
ଖୋଜିଲି ଯମୁନା କୂଳେ, ମୁଁ କୃଷ୍ଣଙ୍କୁ କଦମ୍ବ ମୂଳେ।
ସଖୀରେ ଛାତିଆ ଖରା
ନିଛାଟିଆ ଖରା, ନିଛାଟିଆ ଖରା ବେଳେ, ନିଛାଟିଆ ଖରା।
ମୋ ଦେହ ତ ଖରାପ ହେଲାଣି, ମନ ବି ଖରାପ ହେଲାଣି, ପେଡ଼ି ପୁଟଲା ଧୀରେ ଧୀରେ ବାନ୍ଧି ମାନେ ବାନ୍ଧୁଛି। ମୋ ନାତି ପ୍ରେମ ସବୁବେଳେ କହୁଛି, ଜେଜେ ଲି ଗାର୍ଡେନ ଯିବା ଆସ, ପ୍ୟାକିଂ କରୁଛି। ସେମିତି ତ କଥା। ଆଉ 100 ବର୍ଷ ଯଦି ଆଉ ବଞ୍ଚନ୍ତି, ଖାଲି ବଇଆ କଥା ନୁହେଁ, ମଧୁଆ କଥା, ଅଭିରାମଙ୍କ କଥା। ଅଭିରାମଙ୍କ କଥା ତ ବାବାଜୀ ମାନେ ସବୁ ତତ୍ତ୍ୱ ଜାଣିଛନ୍ତି। ଆଉ ମୁଁ କଣ ଗାଇବି? କିନ୍ତୁ ମୋ ଅର୍ଥ ସ୍ୱତନ୍ତ୍ର ହବ। ଆଚ୍ଛା, ତାହେଲେ ଗୋଟେ କଥା ହୁଅନ୍ତା ଅଚ୍ୟୁତ, ଶିଶୁବନ୍ତ, ଯଶୋବନ୍ତ, ବଳରାମ, ଏଇ ଯୋଉ ଅନୁକୂଳ ଚନ୍ଦ୍ର କହିଲେ ଜୟ ରାଧେ ରାଧେ, ଏ ଦିଟା ରାଧେ କାହିଁ କହିଲେ? ପୁଣି କହିଲେ କୃଷ୍ଣ କୃଷ୍ଣ, ତା ବଡ଼ ମୁସ୍କିଲ କଥା। ଦିଟା କୃଷ୍ଣ, ଗୋବିନ୍ଦ ଗୋବିନ୍ଦ, ଦିଟା ଗୋବିନ୍ଦ ବୋଲରେ, ତା ଅର୍ଥଟି କଣ? ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟମାନେ ଇଏ ପ୍ରଶ୍ନର ଉତ୍ତର ଦେବେ। ତାଙ୍କ ଆଚାର୍ଯ୍ୟଙ୍କ ପାଖରେ ବସିକିରି ମୁଁ କହିବି। ମୁଁ ଶିକ୍ଷକ ନୁହେଁ, ମୁଁ ଛାତ୍ର। ହଉ, ସେ ଗଲା। ଏଇ ଯୋଉ ବୈକୁଣ୍ଠ, ଏଇ ଯୋଉ କଥାଟା କହିଲେ ଅଭିରାମ, ତା ପାଖକୁ, ତା ପୂର୍ବରୁ ଅଭିରାମ ଗୋଟେ ଗୀତ ଲେଖିଦେଲେ ଆଉ ଦୀନ ବାନ୍ଧବ ଡାକୁଛି ଦୀନ, ରାତ୍ର ବାନ୍ଧବ ମଧ୍ୟାହ୍ନ ବାନ୍ଧବ ହେବ କି ନା, ଏ ତିନି ପ୍ରକାର ବାନ୍ଧବ। କହୁଛି ତୁମକୁ ଛାଡ଼ି ଗୋଟେ ଆମର ମନେ ପଡୁନି, ଆଉ କଣ କରିବା? ଇଏ ଯାହା ରାଧାକୁ ଖୋଜିଲି ଯମୁନା କୂଳେ, କୃଷ୍ଣକୁ କଦମ୍ବ ମୂଳେ, ନିଛାଟିଆ ଖରାରେ। ଇଏ ତତ୍ତ୍ୱଟା ସେ ତତ୍ତ୍ୱ। ସେମିତି ମଧୁଆ ବି କହିଛନ୍ତି। मैं अब हिंदी में बोलूंगा। राधा जी कौन है? राधा कौन है? Who is she? Radha. Prayer, praise to Lord. କଣ ପାଇଁ? For only universe, universal peace. विश्व के लिए प्रार्थना करो। It is Radha. यही हो, इसी प्रकार शब्द का नाम है राधा। राधा शब्द का अर्थ है आराधना, प्रेयर, मेडिटेशन, योग, प्राणायाम, ध्यान, कीर्तन, सब कुछ राधा है। और एक बात है, कृष्ण कौन है? Krishna. Krishna is the Almighty of universe. Attraction, concentration, contact to Lord. Krishna ज्ञान का प्रतीक है, कर्म का प्रतीक है। कृष्ण जब कर्म का प्रतीक हो जाएगा, उसका नाम हो जाएगा द्वितीय कृष्ण अर्जुन। जब कृष्ण भक्ति का स्वरूप हो जाएगा, उसका नाम हो जाएगा द्वैपायन कृष्ण व्यास। There are three Krishna in our life, in our society, in our universe. एक कृष्ण ही ज्ञान, दूसरा कृष्ण ही द्वितीय कृष्ण अर्जुन, तीसरा कृष्ण ही भक्ति।
ଦ୍ୱୈପାୟନ କୃଷ୍ଣ ଭକ୍ତି। ଏକ sense, one sense, then work, do your duty, proper duty. Third Krishna is devotion of country, parents, Lord. इसी प्रकार से राधा और कृष्ण को प्यार करो, लेकिन कर्म को लेकर प्यार करो। बाबा बाया एक बार बोले थे एक बांग्ला कीर्तन थे, कीर्तने আমি আইব যাইব চরণ সেবিব, আমি ভক্তি চাই না হরি, আমি
আইব যাইব চরণ সেবিব, আমি মুক্তি চাই না হরি, আমি মুক্তি চাই না।
আমি আসিব, আমি যাব আর আসব, কিন্তু আপনি আমাকে কৃপা করুন কৃষ্ণ। কৃপাটা কি? যতবার এই মর্ত্য মণ্ডলে আমি জন্ম নিব, ততবার আমি সেবা, মানব সেবা করিবার সুযোগ পাব। এই তো হলো কথা। রামকৃষ্ণ আর বিবেকানন্দ। রামকৃষ্ণ ছিলেন ভক্তি কা প্রতীক, বিবেকানন্দ ছিলেন জ্ঞান और কর্ম কা প্রতীক। পবিত্র গঙ্গা নদী ধারে তীরে রামকৃষ্ণ আর বিবেকানন্দর আশ্রম এখানে এখন ବି আছে। এই জন্য আমি নিবেদন করেছি, there are three Krishna in our life: Krishna, deity Krishna and Dvaipayana Krishna. Nitai Gaur. କଥା ରଖିବା ଏତେ। ଏଇ କଥାকে আমি এখন বিশ্রাম দিব। ফের কাল कुछ बोलेंगे। জয় রাধে রাধে।